କୁ ସ୍ୱାଗତ କରୁଛି ମୁଁ ଅଭିଷେକ। 6 ଦଶନ୍ଧିର ସେବା ପରେ ଆଜି ମିଗ୍ 21 ବିମାନକୁ ଗୁଡ୍ ବାଏ କରୁଛି ଇଣ୍ଡିଆନ୍ ଏୟାର ଫୋର୍ସ। ଏ ଅବସରରେ ଚଣ୍ଡିଗଡ଼ରେ ମିଗ୍ 21ର ଶେଷ ଉଡ଼ାଣ କାର୍ଯ୍ୟକ୍ରମ ରହିଛି। ଯେଉଁ ଯୋଦ୍ଧା ଆକାଶରେ ଗର୍ଜନ କରୁଥିଲେ, ଯାହାର ଦୃଶ୍ୟ ଦେଖି ଶତ୍ରୁମାନେ ଥରି ଉଠୁଥିଲେ, ସେ ଏବେ ଭାରତୀୟ ବାୟୁସେନାକୁ ବିଦାୟ ଦେଉଛି। ଆକାଶରେ ଆଉ ଗର୍ଜିବ ନାହିଁ ମିଗ୍ 21 ବିମାନ। ଆଜି ଭାରତୀୟ ସେନାରୁ ଅବସର ନେଉଛି ମିଗ୍ 21। 6 ଦଶକର 60 ବର୍ଷରୁ ଉର୍ଦ୍ଧ୍ୱ ସେବା ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଉଛି ଭାରତୀୟ ବାୟୁସେନାର ଏହି ଘାତକ ଯୁଦ୍ଧ ବିମାନ। ଭବ୍ୟ ବିଦାୟ ପାଇଁ ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଉତ୍ସବ ଆୟୋଜନ ହୋଇଛି। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମରେ ପ୍ରତୀକ ଥିଲା ଏହି ମିଗ୍ 21 ବିମାନ। ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁପକ୍ଷକୁ ମାତ୍ ଦେବାରେ ସଫଳ ହୋଇଛି। ଆମେ ଯଦି କିଛି ଉଦାହରଣ ନେବା, 1965 ଭାରତ ପାକିସ୍ତାନ ଯୁଦ୍ଧରୁ ଆରମ୍ଭ କରି ନଗଦ ଯାଇଥିବା ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ବିମାନ। 2025 ସେପ୍ଟେମ୍ବର 26 ତାରିଖରେ ଚଣ୍ଡିଗଡ଼ରେ ଏହାକୁ ଶେଷ ବିଦାୟ ଦିଆଯାଇଛି। ଗତ ଅଗଷ୍ଟ ମାସରେ ରାଜସ୍ଥାନର ନାଲ ବାୟୁସେନା ଏୟାରବେସ୍ରୁ ଦେଖିବାକୁ ମିଳିଥିଲା ଶେଷ ମିଗ୍ 21 ଉଡ଼ାଣ। ଏବଂ ବଡ଼ କଥା ହେଉଛି, ଉଡ଼ାଣରେ ସାମିଲ ଥିଲେ ନିଜେ ବାୟୁସେନା ମୁଖ୍ୟ। ଦର୍ଶକ ବନ୍ଧୁ, 60 ବର୍ଷ ତ ଯେତେବେଳେ ଥିବ, ଗୋଟେ ଇମୋସନାଲ କନେକ୍ଟ ରହିଯାଇଥିବା ଗୋଟେ ଯୁଦ୍ଧ ବିମାନ ସହିତ ଏବଂ ନିଜେ ବାୟୁସେନା ମୁଖ୍ୟ ସାମିଲ ଥିଲେ ସେ ଅପରେସନରେ ଏବଂ ନିଜେ ଉଡ଼ାଣରେ ସାମିଲ ହୋଇଥିଲେ। ନିରନ୍ତର ସେବା ଯୋଗାଇଥିବା ଏ ବିମାନ ଭାରତୀୟ, ଆପଣ ଏ ଚିତ୍ର, ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ଉଡ଼ାଣ ପୂର୍ବରୁ, ଶେଷ ଉଡ଼ାଣ ପୂର୍ବରୁ ଯେଉଁ ପ୍ରସ୍ତୁତି ରଖାଯାଇଛି, ଏ ଚିତ୍ର ଆପଣ ଚଣ୍ଡିଗଡ଼ରୁ ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ବାୟୁସେନା ତରଫରୁ ଯେଉଁ ମିଗ୍ 21କୁ ବିଦାୟ ଦିଆଯାଉଛି, ଅନେକ ଆମେ କହିପାରିବା 6 ଦଶନ୍ଧିର ଯାତ୍ରା ରହିଥିଲା ମିଗ୍ 21ର ଏବଂ ରଷିଆନ୍ ମେଡ୍ ଥିଲା, ସୋଭିଏତ ରୁଷର ତିଆରି ହୋଇଥିଲା ଏ ବିମାନ। ଏବଂ ଅନେକ ଜାଗାରେ 65ର ଯୁଦ୍ଧ ହେଉ, 99ର କାର୍ଗିଲ ଯୁଦ୍ଧ ହେଉ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଉ, ଅପରେସନ ସିନ୍ଦୁର ହେଉ, ଅନେକ ସମୟରେ ସେ ତାର ପରାକ୍ରମ ଦେଖେଇଛି। ଆଜି ଆମେ କହିବା ତାର ଅବସର ନିଆଯାଉଛି, କିନ୍ତୁ ତାର ଅବଦାନ ଭାରତୀୟ ଇତିହାସରେ, ଭାରତୀୟ ବାୟୁସେନାର ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ। ମିଗ୍ 21 ଅବସର ଭାରତୀୟ ବାୟୁସେନା ଏକ ନୂଆ ଶକ୍ତି ଆରମ୍ଭ ହେବ। ଏହାକୁ ଆମେ କହିପାରିବା ୟାର ରିପ୍ଲେସମେଣ୍ଟ ମଧ୍ୟ ରହିଛି। ଯେଉଁଭଳି ଭାବରେ ଫ୍ଲିଟ୍ ରହିଛି, ତାର ରିପ୍ଲେସମେଣ୍ଟ ଯେତେବେଳେ ଏହାକୁ ଅବସର ଦିଆଯିବ, ତାର ରିପ୍ଲେସମେଣ୍ଟ ରହିବ ସ୍ୱଦେଶୀ ତେଜସ୍ LCA mark 1 we ଦ୍ୱାରା ବଦଳାଯିବ ଏବଂ ଆଧୁନିକ ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ ଏ ଲଢ଼ୁଆ ବିମାନ ମିଗ୍ 21କୁ ବଦଳାଇବ। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସେ ଯୋଦ୍ଧାର ଚିତ୍ର, ଯାହାକି 6 ଦଶକ ଧରି ସେବା ଯୋଗାଇ ଆସିଛି ଏବଂ ବାଏ ବାଏ କରାଯାଉଛି ମିଗ୍ 21କୁ, ଯୁଦ୍ଧ ବିମାନକୁ ବିଦାୟ ଦିଆଯାଉଛି। ଯେଉଁ ଅବଦାନ ରହିଛି, 60 ବର୍ଷର ଯେଉଁ ଅବଦାନ ରହିଛି, 65ର ଯୁଦ୍ଧ ହେଉ, ଆମେ କହିପାରିବା ବାଂଲାଦେଶ ଲିବରେସନ।